ଆଗକୁ ବାହାରି
ବେକରେ ଗାମୁଛା ବାନ୍ଧି ମହିଳାଙ୍କ ଆତ୍ମହତ୍ୟା, ବାପଘର ଲୋକ ଆଣିଲେ ହତ୍ୟା ଅଭିଯୋଗ। ସୋର ଥାନା ଆଟପୁର ଗ୍ରାମରେ ଜଣେ ମହିଳା ବେକରେ ଗାମୁଛା ବାନ୍ଧି ଆତ୍ମହତ୍ୟା କରିଥିବା ବେଳେ ମହିଳାଙ୍କ ବାପଘର ଲୋକେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ସୋର ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, କୁଡ଼େଇ ଗ୍ରାମର କୈଳାସ ବିଶ୍ୱାଳଙ୍କ 25 ବର୍ଷୀୟ ଝିଅ ସବିତା ବିଶ୍ୱାଳଙ୍କୁ ଆଟପୁର ଗ୍ରାମର ସନ୍ତୋଷ ଜେନାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ସମୟରେ କୈଳାସ ନଗଦ 30,000 ଟଙ୍କା ସହିତ ପ୍ରାୟ 2 ଲକ୍ଷ ଟଙ୍କାର ସୁନା ଗହଣା ଯୌତୁକ ଦେଇଥିଲେ। ବିବାହ ପରେ ତାଙ୍କର ଏକ 4 ବର୍ଷର ଶିଶୁପୁତ୍ର ଥିବାବେଳେ ଗତ ସାବିତ୍ରୀ ଅମାବାସ୍ୟା ଦିନ ପାରିବାରିକ କଳହରୁ ବିଷ ପିଇ ସନ୍ତୋଷ ଆତ୍ମହତ୍ୟା କରିଥିଲେ। ଫଳରେ ସବିତାଙ୍କ ଶାଶୁ, ନଣନ୍ଦ ଏବଂ ନଣଦେଇ ଅଧିକ 50,000 ଯୌତୁକ ଦାବି କରି ତାଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଥିଲେ। ଫଳରେ ସବିତା ଏ ବାବଦରେ ତାଙ୍କ ବାପାଙ୍କୁ କହିବାରୁ କୈଳାସ ଏଥିରେ ଅସହାୟତା ପ୍ରକାଶ କରିଥିଲେ। ପରେ ବିଭିନ୍ନ ସମୟରେ ଶାଶୁଘର ଲୋକେ ତାଙ୍କୁ ଅଧିକରୁ ଅଧିକ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିଲେ। ତେବେ ଏଥିରେ ଅତିଷ୍ଠ ହୋଇ ଆଜି ସକାଳେ ସବିତା ନିଜ ଶୋଇବା ଘରେ ବେକରେ ଗାମୁଛା ବାନ୍ଧି ଆତ୍ମହତ୍ୟା କରିଥିଲେ। ତେବେ ମୃତ୍ୟୁ ପୂର୍ବରୁ ସବିତା ଶାଶୁ ନଣନ୍ଦଙ୍କ ଯନ୍ତ୍ରଣା ଆଉ ସହି ହେଉନାହିଁ, ମରିଯିବି ବୋଲି ନିଜ ଭାଉଜଙ୍କ ସହିତ ମୋବାଇଲରେ ଚାଟିଂ କରିଥିଲେ। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ସୋର ମେଡିକାଲକୁ ଆଣିଥିଲେ। ଏ ବାବଦରେ କୈଳାସ ସୋର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ସହିତ ଶାଶୁ ଓ ନଣନ୍ଦଙ୍କୁ ଥାନାରେ ଅଟକ ରଖି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ପବିତ୍ର ବିଶ୍ୱାଳ।
କ'ଣ ହେଇଛି?
ଆଜ୍ଞା, କାଲି ରାତିରେ ମୋ ଭଉଣୀ ଆମ ଭାଉଜଙ୍କ ପାଖକୁ ମେସେଜ୍ କରିଥିଲେ, ଏମିତି ମୋତେ ଟର୍ଚର୍ କରୁଛନ୍ତି ଲୋକ, ମୋତେ ମାରୁଛନ୍ତି, ମୋ ପିଲାକୁ ମାରୁଛନ୍ତି, ଭାଷା କହି ଗାଳି ଦେଉଛନ୍ତି, ଏମିତି କରୁଛନ୍ତି। ଆମେ କହିଲେ ହଉ କିଛି ନାହିଁ, ସକାଳୁ ହଉ, ଆମେ ଯିବା, ବୁଝିବା, ସମାଧାନ କରିବା, ତାଙ୍କ ସରପଞ୍ଚକୁ ଡାକିବା, ଇଏ କରିବା। କିନ୍ତୁ ସକାଳୁ ହେଲା ବେଳକୁ ସକାଳୁ ଖବର ମିଳୁଛି ଯେ ସେ ଡେଥ୍ ହେଇଯାଇଛି ବୋଲି। ଡେଥ୍ ହେଇଛି, ଆମେ ଯାଇ ପହଞ୍ଚିଲା ବେଳକୁ ସେ ତାଙ୍କ ସାହି ପଡ଼ିଶା କେହି ଜାଣିନାହାନ୍ତି, କିଛି ଜାଣିନାହାନ୍ତି। ସେ ତାକୁ ମାରିକି ଟାଙ୍ଗି ଦେଇକି ଓହ୍ଲେଇ ଦେଇକି ତାପରେ କହୁଛନ୍ତି ଏମିତି ଦୌଡ଼ି ଦେଇଛି ବୋଲି। ଜଣେ ଯଦି ଦୌଡ଼ି ଦେଇଛି, କବାଟ ଖୋଲିକି ଜଣେ ଦୌଡ଼ି ଦେଉଥିଲା ଯାଇକି ନା ହେଉଛି ଇଏ କରିକି, ଏମାନେ ତାକୁ ମାରିକି ଟୋଟାଲ୍ ମାରିକି ତାକୁ ଟାଙ୍ଗି ଦେଇଛନ୍ତି ସେଇଠି।
କ'ଣ ଚାହୁଁଛ?
ଆମେ ନ୍ୟାୟ ଚାହୁଁଛୁ। ସେ ଦୁଇ ଜଣ, ତାଙ୍କ ଶାଶୁ ବି ଆଉ ତାଙ୍କ ନଣନ୍ଦ ଯିଏ ଆଉ ତାଙ୍କ ନଣନ୍ଦଙ୍କ ସ୍ୱାମୀ ଯିଏ, ସେ ଟର୍ଚର୍ ମୋ ଭିଣେଇକି ବି ମାରିଦେଲେ। ସେ ଏତେ ଟର୍ଚର୍ କଲେ, ସେ ଇଏ ବି ଅଛି, ସେ ବିଷ ପିଇକି ମରିଗଲା। ହଉ ସେ କଥା ଛାଡ଼। ତାପରେ ଏଇ ଛୁଆ ପିଲାଟା, ମୁଁ ଛୁଆଟାକୁ ଯାଇ ଧରିଛି, କହୁଛି ମୋତେ ମାମୁଁ ମୋତେ ମାରୁଛନ୍ତି ସବୁ ମିଶିକି।
କାହିଁକି ଏମିତି?
ସେଇ ଜମିବାଡ଼ି ପାଇଁ। ତ ଯଦି ଝିଅ ତମେ ବାହାଘର କରିଥିଲ, ପଳେଇଥିଲା କି ତାକୁ ଝିଅକୁ ଆଣିକି ଘରେ ରଖିବାର ମାନେଟା କ'ଣ? ଯଦି ରଖିଥିଲ, ତମେ ରଖିଥିଲ, ସେ ତ କିଛି କହୁଲାନି, ସେ ତ ଠିକ୍ ଥିଲା। ତାଙ୍କ ଦୁଇ ଜଣଙ୍କୁ ଟର୍ଚର୍ କରିବାର ମାନେ କ'ଣ? ଜଣେ ଚାଲିଗଲା, ଏ ଚାଲିଗଲା, ଛୁଆଟା ଏଇନା ଛଉଣ୍ଡ ହେଇଗଲା ନା, ମାରିଦେଲା ନା ସମସ୍ତେ।
କ'ଣ ନାଁଟା କହିଲ?
ମହେଶ୍ୱର ବିଶ୍ୱାଳ।
କ'ଣ ହେଇଛି?
ଘଟଣା ହେଇଛି, ଭଉଣୀ ମରିଯାଇଛି ଆଉ ସେ ହେଲାନି।
Bureau report, local news 7।